ସରସ୍ୱତୀ ପୂଜା ହେଉ କି ଗଣେଶ ପୂଜା, କଟକର କୁମ୍ଭାର ସାହିରେ ରହୁଥିବା କୁମ୍ଭକାର ଓ କାରିଗରମାନେ ଏହି ସମୟରେ ସବୁଠାରୁ ବେଶୀ ବ୍ୟସ୍ତ ରୁହନ୍ତି। ବର୍ଷ ବର୍ଷ ଧରି ମୃଣ୍ମୟ ପ୍ରତିମା ଗଢ଼ି ଆସୁଥିବା ଏହି କାରିଗରମାନେ ନିଜ ହାତରେ ଅଦ୍ଭୁତ କଳାକୃତି ମାଧ୍ୟମରେ ମାଆଙ୍କୁ ଜୀବନ୍ତ ରୂପ ଦେଇଥାନ୍ତି। ଏହି କୁମ୍ଭାର ସାହିରୁ ପ୍ରସ୍ତୁତ ହେଉଥିବା ମା ସରସ୍ୱତୀ ଓ ଶ୍ରୀ ଗଣେଶଙ୍କ ମୂର୍ତ୍ତି କଟକର ବିଭିନ୍ନ ଶିକ୍ଷାନୁଷ୍ଠାନ, କ୍ଲବମାନଙ୍କୁ ଯାଇଥାଏ। ମୂର୍ତ୍ତିର ଆକାର, ଡିଜାଇନ୍ ଓ ସଜାଣିରେ ଏବେ ନୂଆପଣ ଦେଖିବାକୁ ମିଳୁଛି। ସହରର ବିଭିନ୍ନ ପ୍ରାନ୍ତରରୁ ଗ୍ରାହକମାନେ ପୂର୍ବରୁ ମଇନା ଦେଇ ନିଜ ମନପସନ୍ଦର ମୂର୍ତ୍ତି ଅର୍ଡର ଦେଇଯାଆନ୍ତି। ତାହାକୁ ନେବା ପାଇଁ ପୂଜାର ଗୋଟିଏ ଦିନ ଆଗରୁ ପହଞ୍ଚିଥାନ୍ତି ମାଟିକାର ପାଖରେ। ପରିବର୍ତ୍ତନଶୀଳ ଯୁଗରେ ମୂର୍ତ୍ତିକୁ ନେଇ ଉଚିତ ଦାମ ରହିଥିବା କଥା କହିଛନ୍ତି ଗ୍ରାହକ। ଏପଟେ ବାପା ଅଜା ଅମଳରୁ ନିଜ କୁଳ ବ୍ୟବସାୟ କରି ଆସୁଥିବା କୁମ୍ଭକାରମାନେ ଦେଢ଼ 2 ମାସ ଆଗରୁ ଲାଗି ପଡ଼ିଛନ୍ତି ମା ସରସ୍ୱତୀଙ୍କର ମୂର୍ତ୍ତି ଗଢ଼ିବାରେ। ପ୍ରଥମ ବିଲରୁ ମାଟି ଆଣିବା, ସେଥିରୁ ନିଖୁଣ କାରୁକାର୍ଯ୍ୟ ଦ୍ୱାରା ମୂର୍ତ୍ତିକୁ ଜୀବନ୍ତ ରୂପ ଦେଉଛନ୍ତି। ବର୍ତ୍ତମାନ ମୂର୍ତ୍ତି ତିଆରି କାମ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିଲା ବେଳେ କାରିଗରମାନେ ଏଥିରେ ଭଲ ଦୁଇ ପଇସା ରୋଜଗାର ହୋଇଛି ବୋଲି କହିଛନ୍ତି ବ୍ୟବସାୟୀ। ବ୍ୟୁରୋ ରିପୋର୍ଟ, କାଳାନ୍ତର ନ୍ୟୁଜ୍।
ଖଗେଶ୍ୱର ବେହେରା, ସମସ୍ତେ ଚିହ୍ନରେ ଜାଣିଛନ୍ତି, ଚିହ୍ନା ଭାଇ ଆଉ।
ଚିନା ଭାଇ, କେତେ ବର୍ଷ ହେଲାଣି ଆପଣ ଏଇ ମୂର୍ତ୍ତି ଗଢୁଛନ୍ତି?
ଦେଖନ୍ତୁ, ଏ କାମ ଆକ୍ଚୁଆଲି ଆମର କଳିକ ବୃତ୍ତି, ବାପା ଆଗରୁ ଗଢୁଥିଲେ। ତ ଛୋଟବେଳୁ ଆମେ ତାଙ୍କଠୁ ଦେଖିଛୁ କେମିତି କଣ ମୂର୍ତ୍ତି ଗଢାଯାଏ, ତିଆରି କରାଯାଏ। ତାକୁ ହିଁ ଆମେ ଫଲୋ କରିକି ଦେଖି ଦେଖି ଧୀରେ ଧୀରେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କରୁଛୁ।
ଚିନୁ ଭାଇ।
ଦେଖନ୍ତୁ, ଇଏ ତ ହଉଛି ଗୋଟେ କହିଲେ ମାନେ ଭଗବାନଙ୍କର ଗୋଟେ ଆଶୀର୍ବାଦ, ଗୋଟେ କଳା। ତେଣୁ ପ୍ରଥମ କଥା ହେଲା, ଆମର ଯିଏ ଇଷ୍ଟ ଅଛନ୍ତି ପ୍ରଭୁ ଲକ୍ଷ୍ମୀନାରାୟଣ, ତାଙ୍କ ଆଶୀର୍ବାଦ ନିହାତି ଦରକାର ଆଉ ଗୁରୁଙ୍କ ଆଶୀର୍ବାଦ ଦରକାର। ତେଣୁ ବାପା ହେଲେ ଆମ ଗୁରୁ, ତ ତାଙ୍କ ଆଶୀର୍ବାଦ ବିନା ଏ କାମ କେବେ ବି ଆଗେଇ ପାରିବେ ନାହିଁ। ତାଙ୍କ ଆଶୀର୍ବାଦ କହିଲେ ଦେଖନ୍ତୁ, ମନ ଭିତରେ ଆମେ ଗୋଟେ ଭାବନା, ଗୋଟେ କଳ୍ପନା କରିଥାଉ ଯେ ମାଙ୍କୁ ଏଇଭଳି ରୂପରେ ଆମେ ସଜେଇବୁ ବୋଲି। ସେ ଭାବନାଟାକୁ ଆମେ ପରିପ୍ରକାଶ କରୁ ରୂପ ଦେଇକି। ତେଣୁ ଲୋକଙ୍କୁ ଭଲ ଲାଗୁଛି, ସେଇଟା ମତେ ବହୁତ ଖୁସି ଲାଗୁଛି। ଆଉ ଲୋକଙ୍କର ଯୋଉ ଆକର୍ଷଣ ଆପଣ କଥା କହିଲେ, ଆମେ ଚାହୁଁଛୁ ଯେ କେମିତି ଆଉ ଟିକେ ଭଲ ହବ, ଆମ ମନ ଭିତରେ ସେ ପ୍ରୟାସ ବି ଚାଲିଛି ବର୍ତ୍ତମାନ ପର୍ଯ୍ୟନ୍ତ। ଦେଖନ୍ତୁ, ବର୍ତ୍ତମାନ ସମୟ ଅନୁସାରେ ଆମକୁ ଯିବାକୁ ପଡିବ। ଆପଣ ଯୋଉ କହୁଛନ୍ତି ଯେ ଯେକୌଣସି ମାଟିର ଧର ଶାଢୀଟା ତିଆରି କରାଗଲା, ଏଇଟା ଆମେ ସ୍ୱତନ୍ତ୍ର ଭାବରେ ଓରିଜିନାଲ ଶାଢୀଟା ପିନ୍ଧେଇଛୁ। ଆପଣ ଦେଖୁଛନ୍ତି, ଯୋଉମାନେ ପୂଜା କରୁଛନ୍ତି, ଯୋଉ ଭକ୍ତମାନେ ପୂଜା କରୁଛନ୍ତି, ଯୋଉ କ୍ଲବ ଅନୁଷ୍ଠାନ ପୂଜା, ତାଙ୍କ ଭିତରୁ କାହା ମନ ଭିତରେ ବି ରହୁଛି ଯେ ଗୋଟେ ମାଙ୍କୁ ଗୋଟେ ଶାଢୀ ଅର୍ପଣ କରିବି ବୋଲି। ତ ତାଙ୍କ ଦୃଷ୍ଟିରୁ ହଉ ଆଉ ସ୍ୱତନ୍ତ୍ର ଭାବରେ ଗୋଟେ ଓରିଜିନାଲ ଶାଢୀ ପିନ୍ଧିବେ, ମା ଯେମିତି ସ୍ୱତନ୍ତ୍ର ଲାଗିବେ, ସୁନ୍ଦର ଲାଗିବେ, ସେ ଦୃଷ୍ଟିରୁ ଆମେ ଶାଢୀଟି ପିନ୍ଧଉଛୁ। ଦେଖନ୍ତୁ, ଗୋଟେ କଥା କହିବି, ପାରିଶ୍ରମିକ କଥା କହିଲେ ସେଟା ତା ଅଲଗା କଥା ହେଇଯିବ। କିନ୍ତୁ ସବୁଠୁ ମୁଖ୍ୟ କଥା ହେଲା, ଆପଣ ଯେମିତି କହିଲେ ମତେ ଭଲ ଲାଗିଲା, ଆକର୍ଷିତ ହେଲା, ଆପଣ ଆସିଲେ, ଦେଖିଲେ କି ମତେ କିଛି ପଚାରିଲେ, ସେଇଟା ହିଁ ଆମ ପାଇଁ ସନ୍ତୁଷ୍ଟ, ଆଉ କିଛି ନାହିଁ। ବାକି ହେଲା ପାରିଶ୍ରମ, ଠାକୁରଙ୍କ ଆଶୀର୍ବାଦରୁ ଯେତିକି ଯାହା ଆମକୁ ଯୋଉ ଗ୍ରାହକ ଆମକୁ ଦଉଛନ୍ତି, ଆମେ ସେଥିରେ ଖୁସି ଅଛୁ। ନିହାତି ଭାବରେ ଅଛି, ଏଇଟା ମୋର ବିଶ୍ୱାସ, ମୁଁ ବି ଅନୁଭବ କରିଛି। ତେଣୁ ତାଙ୍କ ଆଶୀର୍ବାଦ ନା କିଛି ନୁହଁ। ମୁଁ କଣ କହିବି ଆପଣଙ୍କୁ, ମାନେ ବେଳେବେଳେ ଏମିତି ହୁଏ ଯେ ମୂର୍ତ୍ତି ଥୁଆ ହେଇଥିବ, କିନ୍ତୁ ଗ୍ରାହକଙ୍କୁ ଦବା ପାଇଁ ମୋର ମନ ବି ହଉନଥିବ। ଆଉ ଏମିତି ହେଇଛି ବି। ଆଉ କଣ କହିବି, ଯେହେତୁ ଆମ କର୍ମ, ଆମ ଜୀବିକା, ଆମେ ତ ଦବାକୁ ପଡିବ।
ଯାଇଥାଏ।
ଏଇଭଳି ଚାଲିଛି ଆଉ।
ମୂର୍ତ୍ତିର ଆକାର, ଡିଜାଇନ ଓ ଏବେ ନୂଆପଣ ଦେଖିବାକୁ ମିଳୁଛି।
ମୋ ନାଁ ଦୀପ୍ତି ରଞ୍ଜନ ସାହୁ। ଅଶ୍ୱିନୀ କଲେଜ ଅଫ ନର୍ସିଂ, ସିଡିଏରୁ।
ସହରର ବିଭିନ୍ନ ପ୍ରାନ୍ତରରୁ ଗ୍ରାହକମାନେ
ଏ ମୂର୍ତ୍ତି ଆମେ ଗୋଟେ ଅର୍ଡର ଦେଇଥିଲୁ, ତ ଆଜି ଆମେ ନବାକୁ ଆସିଛୁ, ତ ସେଟା ଆଜି ନେଇକି ଯିବୁ।
ଅର୍ଡର ଦେଇଯାଆନ୍ତି। ତାହାକୁ ନେବା ପାଇଁ ଗୋଟିଏ ଦିନ ପହଞ୍ଚିଥାନ୍ତି ମାଟିକାର ପାଖରେ।
ତ 5 ଫୁଟ 4 ଇଞ୍ଚର ନଉଛୁ। ସୁନ୍ଦର ବି ବହୁତ ହେଇଛି, କଲର ଫଲର ଦିଆହେଇଛି।
ପରିବର୍ତ୍ତନଶୀଳ ଯୁଗରେ ମୂର୍ତ୍ତିକୁ ନେଇ
ଆମେ ଏଠି 3 ବର୍ଷ ହେଲା ନଉଛୁ। ଆଗରୁ ବି ଆମ କଲେଜରେ ଯାଏ, ତ ଆମେ ଏଠି 3 ବର୍ଷ ହବ ଲଗାତାର ଆମେ ନେଇ ଚାଲିଛୁ।
ଏପଟେ ବାପା ଅଜା ଅମଳରୁ ନିଜ କୂଳ ବ୍ୟବସାୟ କରି ଆସୁଥିବା
ତ ଡେକୋରେସନ ଆମର ସେପଟେ ଚାଲିଛି, ତ ଆଜି ମୂର୍ତ୍ତି ଆମେ ନେଇକି ଯାଉଛୁ, ତ ପୂଜା ଭଲରେ ପୁରା ହବ।
ପଡ଼ିଛନ୍ତି ମା ସରସ୍ୱତୀଙ୍କର ମୂର୍ତ୍ତି ଗଢ଼ିବାରେ। ପ୍ରଥମ ବିଲରୁ ମାଟି ଆଣିବା, ସେଥିରୁ ନିଖୁଣ କାରୁକାର୍ଯ୍ୟ ଦ୍ୱାରା ମୂର୍ତ୍ତିକୁ ଜୀବନ୍ତ ରୂପ
କୁମ୍ଭାର ସାହିଟା ହିଁ ସବୁଠୁ ବେଷ୍ଟ। କଟକରେ ମୂର୍ତ୍ତି ମାନେ ନବା ପାଇଁ ଚାହୁଁଛନ୍ତି ମାନେ କୁମ୍ଭାର ସାହି ବେଷ୍ଟ। ମାନେ ଭ୍ୟାଲ୍ୟୁ, ଭେରାଇଟି, ଏ ଦିଟା ଜିନିଷ ମାନେ ଏଇଠି ମିଳିପାରେ। ଭେରାଇଟି ଦେଖିକି ଆମେ ନେଇପାରିବେ, ମାନେ ଭଲ ଆଫୋର୍ଡେବଲ ପ୍ରାଇସରେ ମିଳିବ।
କହିଛନ୍ତି ବ୍ୟବସାୟୀ।
ଆଜ୍ଞା।
Bureau report.